ଫ୍ରେଣ୍ଡ, ରେଣୁକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଯେଉଁ ସାୟା କଟିଂ କରିକି ଦେଖାଇଥିଲି, ଆଜି ତା'ର ଷ୍ଟିଚିଂଟା ଦେଖାଉଛି। ଦେଖନ୍ତୁ, ଅଣ୍ଟାପଟି ଟିକେ ଛୋଟ ଥିଲା, ମୁଁ ଜଏଣ୍ଟ କରିନେଇଛି। ଏଇଟା ଯେହେତୁ ଅଣ୍ଟା 40 ଅଛି, 40 ଇଞ୍ଚର ଅଣ୍ଟା ପଟି ନେଇଛି, ତା ଚଉଡ଼ା 5 ଇଞ୍ଚ ନେଇଛି। ଚାଲନ୍ତୁ ଏବେ ସାୟା ସିଲେଇ କରିବା। ସାୟା ସିଲେଇ କରିବାକୁ ହେଲେ ପ୍ରଥମେ ଗୋଟେ ଏମିତି ସିଧା ପଟକୁ ନେଇ ତେର୍ଛା ପଟକୁ ଆମେ ଜଏଣ୍ଟ କରିବା। ପୁଣି ସେମିତି ସିଧା ପଟକୁ ନେଇ ତେର୍ଛା ପଟ ପକାଇବା। ଏମିତି କରି ଆମେ ଚାରିଟା ଯାକ କଲି ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଚାରି କଲି ଯାକ ଜଏଣ୍ଟ କରିଦେଲି। କରିସାରିଲା ପରେ ଟିକେ ଛୋଟ ବଡ଼ ରହିବ, ତାକୁ ସାଇଜ୍ କରିକି ଆମେ କାଟିନେବା। ତାପରେ ଅଣ୍ଟା ପଟି ଲଗେଇଦେବା। ଏଠି ଆଉ ଗୋଟେ ସିଲେଇ ପକାଇନେବା। ଏଇଠୁ 4 ଇଞ୍ଚ ଛାଡ଼ି ଆମେ ଜଏଣ୍ଟ ମାରିନେବା। ଦେଖନ୍ତୁ, ଜଏଣ୍ଟ ସରିଲା ପରେ ଏଇଠୁ ଟିକେ ବେଢ଼ିଆ ବାହାରୁଛି, ଆମେ ଏଇଠି ସାଇଜ୍ କରିଦେବା।
ତଳ ଘେରକୁ 1 ଇଞ୍ଚରେ ଫୋଲ୍ଡ କରିକି ଦେଖନ୍ତୁ, ଆମର ପୁରାପୁରି ସାୟା ରେଡ଼ି।